Hello my dear friends, welcome back to my channel. ସାଙ୍ଗମାନେ, ଆମର ଗୋଟେ ନ୍ୟୁଜ୍ ଆସିଛି 10th ପିଲାମାନଙ୍କର ଗୋଟେ ଅତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିଏ। ସେମାନଙ୍କର ରେଜଲ୍ଟ ବାହାରିବାର ଆରମ୍ଭ ହୋଇଗଲାଣି ବା କହିପାରିବା ରେଜଲ୍ଟ ପ୍ରକାଶ ପାଇବା ଆରମ୍ଭ ହୋଇଗଲାଣି। ପ୍ରସ୍ତୁତ ରୁହ, ମୋ ହିସାବରେ ପଢ଼ାପଢ଼ି କରିବାକୁ ଟ୍ରାଏ କର, କାହିଁକିନା ତୁମମାନଙ୍କର ଖୁବ୍ ଶୀଘ୍ର ମଧ୍ୟ +2 ଆଡ଼ମିସନ୍ ହେବାକୁ ଯାଉଛି ଏବଂ ତୁମମାନଙ୍କୁ ମଧ୍ୟ ମିଳିଯିବ ତୁମେ କେଉଁ ଟପିକ୍ ଉପରେ ପରୀକ୍ଷା ଦେବ, କେଉଁ ଟପିକ୍ ଉପରେ ଏଣ୍ଟ୍ରାନ୍ସ ଦେବ ଏବଂ କ'ଣ ତୁମେ ପଢ଼ିବାକୁ ଚାହିଁବ, ଚୟନ କରିବ। ରେଜଲ୍ଟ କେବେ ଆସୁଛି ତାହା ତ ପର୍ଟିକୁଲାର ଡେଟ୍ ଫାଇନାଲ୍ ହେଇନି, ତଥାପି ଜାଣି ରଖ କେଉଁ ଡେଟ୍ ଫାଇନାଲ୍ ହେଇଛି ମୁଁ କହି ରଖୁଛି। ଦେଖ, ଆମର ଶନିବାର କହିଲେ ମାନେ ଆଜିଠାରୁ ୱେବସାଇଟ୍ରେ ବର୍ତ୍ତମାନ ଅପଲୋଡ଼ ହେବା ଆରମ୍ଭ ହୋଇଗଲାଣି କ'ଣ ରେଜଲ୍ଟ। କିନ୍ତୁ ମନେ ରଖ, 7 ଦିନ ଲାଗିବ। ସ୍କୁଲରେ ଜଣେ ତୁମ ଟିଚର୍ ରହିବେ ଆଉ ଜଣେ ମେଣ୍ଟର ରହିବେ। ହଁ, ଆଉ ଗୋଟେ କଥା, ୱେଟ୍ କର, ମୁଁ କହିବି ଯେ ତୁମମାନଙ୍କୁ କେଉଁ ଚାପ୍ଟର ପଢ଼ିବାକୁ ପଡ଼ିବ। ତୁମର +2 କୌଣସି ବି ତୁମେ ମାନେ ପଢ଼, ଯେଉଁ ବି ଷ୍ଟ୍ରିମ୍ ନିଅ, ତୁମେ ତୁମର ଆର୍ଟ୍ସ ନେଇପାର, ସାଇନ୍ସ ନେଇପାର, କମର୍ସ ନେଇପାର, ଯାହା ବି ପଢ଼ୁଛ ପଢ଼, ତୁମମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ ତାହା ମଧ୍ୟ ମୁଁ ଟିକେ ହିଣ୍ଟରେ କହି ରଖିବି। ଧ୍ୟାନପୂର୍ବକ ଭିଡ଼ିଓକୁ ମୂଳ ସହିତ ଦେଖ, ୱେଟ୍ କର। ଓକେ, ଦେଖ ସାଙ୍ଗମାନେ, କ'ଣ ହେବ ନା ତୁମମାନଙ୍କୁ ବର୍ତ୍ତମାନ 7 ଦିନ ଲାଗିବ ତୁମମାନଙ୍କ ରେଜଲ୍ଟ ଅପଲୋଡ଼ ହେବା ପାଇଁ। ସବୁ ସ୍କୁଲରେ ଜଣେ ମେଣ୍ଟର ରହିବେ, ଯେମିତି ଲେଖା ଅଛି ତୁମେ ଦେଖିପାରୁଥିବ। ଏହା ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପରେ ପଠାଇଦେବି, ସେଠୁ ମଧ୍ୟ ତୁମେମାନେ କ'ଣ ଏ ପେଜ୍ଟି ନେଇପାରିବ। କ'ଣ ଲେଖା ଅଛି ଦେଖିନିଅ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରେ ଶନିବାରଠାରୁ ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାୟନ ପାଇଁ ମାର୍କ ଅପଲୋଡ଼ କାର୍ଯ୍ୟ ଆରମ୍ଭ ହେବ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ୱେବସାଇଟ୍ରେ ଲିଙ୍କ ଉପଲବ୍ଧ ରହିବ। ଏହି ସମୟରେ ଛାତ୍ରଛାତ୍ରୀ ମାର୍କ ଅପଲୋଡ଼ କରାଯିବ। ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ନିଜ ସ୍କୁଲ ସହିତ ସଂଶ୍ଳିଷ୍ଟ ସ୍କୁଲର ପ୍ରଧାନ ଶିକ୍ଷକ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବେ। ଏହା ଥିଲା ଇମ୍ପୋର୍ଟାଣ୍ଟ। ଏବଂ କ'ଣ ହେବ ଆଉ କାହାକୁ ଦେଖିକି ସାଙ୍ଗମାନେ ତୁମର ମାର୍କ ଅପଲୋଡ଼ ହେବ, ମନେ ରଖ, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ସମେତ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷାର ସର୍ବାଧିକ ନମ୍ବରକୁ ଅପଲୋଡ଼ କରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଓକେ, ବୁଝିହେଲା? ଫାର୍ଷ୍ଟ ପଏଣ୍ଟ ମନେ ରଖ, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଯେଉଁ ନବମ ଶ୍ରେଣୀର ଯେଉଁ ଷାଣ୍ମାସିକ ଓ ବାର୍ଷିକ ଏ ଦୁଇଟା ଦେଖାଯିବ ଏବଂ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପ୍ରାକ୍ଟିସ୍ ସେଟ୍କୁ ଯେଉଁଥିରେ ତୁମର ମାର୍କ ଅଧିକା ଥିବ। ଲାଇକ୍ ମୁଁ କହିଲି ନବମରେ କିଏ ରଖିଛି ଆଉ ନବମ ବାର୍ଷିକରେ କିଏ, ଆନୁଆଲରେ କିମ୍ବା ଦ୍ୱିତୀୟ ପ୍ରାକ୍ଟିସ୍ ସେଟ୍, ତୃତୀୟ କିମ୍ବା ଚତୁର୍ଥ, ଆଉ ଯେଉଁଥିରେ ବି ତୁମର ଅଧିକାର ଥିବ। ଧର ତୁମେ ଇଂଲିଶରେ ଏକ୍ଜାମ୍ ଦେଇଛ, ଇଂଲିଶରେ ଏଥିରେ କିଛି 5, ଏଥିରେ 15, ଏଥିରେ 18, ଏଥିରେ 17, ଏଥିରେ 0। ତ ଏଥିରେ କେଉଁଟା ଅଧିକା ହେଲା? 18। ସାଙ୍ଗ, ତୁମର 18 ମାର୍କ ହିଁ ଦିଆଯିବ। ତେଣୁକି ସେ ଯେଉଁଥିରେ ଥାଉ, ଦ୍ୱିତୀୟ ପ୍ରାକ୍ଟିସ୍ ସେଟ୍ରେ ହେଉ, ତୃତୀୟ, ଚତୁର୍ଥ କିମ୍ବା ନବମର ଅଧିକା ଥାଉ କିମ୍ବା ମାନେ ଷାଣ୍ମାସିକ ହେଉ କିମ୍ବା ବାର୍ଷିକର ହେଉ। ତ ଧ୍ୟାନପୂର୍ବକ ପ୍ରାକ୍ଟିସ୍ କର ଏବଂ ତୁମମାନଙ୍କୁ କ'ଣ ପଢ଼ିବାକୁ ପଡ଼ିବ ମନେ ରଖ। ବେସିକାଲି ଯେଉଁମାନେ ଯେଉଁ ଚାପ୍ଟର ପଢ଼ିବେ, ଧର ମୋ ହିସାବରେ ମୁଁ ଆର୍ଟ୍ସ ପଢ଼ିକି ମୋ ଷ୍ଟୁଡ଼େଣ୍ଟ ଜଣେ କହିବ କି ସାର୍ ମୁଁ ଆର୍ଟ୍ସ ପଢ଼ିବି, ଏଜୁକେସନ୍, ଇକୋନୋମିକ୍, ଲଜିକ୍ ଆଉ ପଲିଟିକାଲ୍, ଏ ତ ତୁମର 10thରେ କୌଣସି ଏକ୍ଜାମ୍ରେ ନାହିଁ, କିନ୍ତୁ ବେସିକ୍ ପାର୍ଟ ପଢ଼ିବ, ଲାଇକ୍ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏ ଦୁଇଟା ଏବଂ ତୁମେ ଯେଉଁ ଚାପ୍ଟର ଧର ଲାଇକ୍ ହିଷ୍ଟ୍ରି, ହିଷ୍ଟ୍ରି ସାଙ୍ଗମାନେ ତୁମର ଅଛି, ତୁମେ ଜାଣିଛ, ହିଷ୍ଟ୍ରି ପଢ଼ିପାରିବ। ଯେଉଁମାନେ ଧର ଜୁଲୋଜି ନେବେ କିମ୍ବା ମୋ ହିସାବରେ ଯେଉଁମାନେ ସାଇନ୍ସ ପଢ଼ିବେ, ସେମାନଙ୍କୁ ସାଇନ୍ସର ମଧ୍ୟ କିଛି ନଲେଜ୍ ଆବଶ୍ୟକ। ପଲିଟିକାଲ୍ ସାଇନ୍ସ ମଧ୍ୟ ତୁମର ସାଙ୍ଗମାନେ ରାଜନୀତି ବିଜ୍ଞାନ ଅଛି, ତୁମମାନଙ୍କର ମଧ୍ୟ କ'ଣ ଏଜୁକେସନ୍ ଯେଉଁଟା ଆମର ଶିକ୍ଷା, ସେଥିରେ ମଧ୍ୟ କିଛି ନା କିଛି ଜ୍ଞାନ ଅଛି। ତ ସବୁ ତୁମମାନଙ୍କୁ ମିଶାଇକି ପଢ଼ିବାକୁ ପଡ଼ିବ। ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କରିବ। ତୁମର ଯାହା ବି କ୍ଲାସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାସରିଛି 10thର ବିଶେଷ ହିଷ୍ଟ୍ରି କି ଆଚ୍ଛା, ଯେଉଁମାନେ ହିଷ୍ଟ୍ରି ଧର ଚାହିଁବେ ନେବା ପାଇଁ ଆର୍ଟ୍ସରେ, ସେମାନଙ୍କୁ ବହୁତ ପ୍ଲସ୍ ପଏଣ୍ଟ ହେବ, ହିଷ୍ଟ୍ରି ମଧ୍ୟ ସେମାନେ ପ୍ରେଫର୍ କରିପାରିବେ। ଏମିତିକି ମୁଁ କହିପାରିବି ତୁମମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ସିଲାବସ୍ ଅପଲୋଡ଼ ହେଇଯିବ। ମୁଁ ତୁମମାନଙ୍କୁ ଜଣାଇଦେବି ଯେ କେଉଁ ସିଲାବସ୍ ତୁମକୁ ପଢ଼ିବାକୁ ପଡ଼ିବ। କିନ୍ତୁ ବେସିକାଲି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏବଂ history, geography, okay, history, geography, science, ଏ ତିନିଟି ଚାରିଟି ପାଞ୍ଚଟି ବେଶୀ ନଜର ରଖ। History, geography, science, political, economic. Okay, political science ତୁମର ଅଛି, ରାଜନୀତି ବିଜ୍ଞାନ, ଇକୋନୋମିକ୍ ମଧ୍ୟ ଅଛି, ତା ସହିତ ଓଡ଼ିଆ ଗ୍ରାମାର ଓ ଇଂଲିଶ ଗ୍ରାମାର, ଏତିକି ଅଧିକାଂଶ ନଜର ପକାଅ। ଏ ପାଞ୍ଚଟି ଛଅଟି ଯାହା ବି କହି ରଖିଲି ଅଧିକାଂଶ ତୁମମାନଙ୍କର ଜରୁରୀ। ଏବଂ ୱେଟ୍ କର, 7 ତାରିଖ ଭିତରେ ତୁମମାନଙ୍କର କ'ଣ ଅପଲୋଡ଼ ଯଦି କମ୍ପ୍ଲିଟ୍ ହେଇ ବି ଯାଉଛି, ତାହେଲେ ବି ତୁମମାନଙ୍କର ଫାଇନାଲ୍ ଆସୁ ଆସୁ ରେଜଲ୍ଟ ଦିନେ 2 ଦିନ ଲାଗିଯିବ। Okay, don't worry about it. ଆଜି ଯଦି ଲେଖା ହେଇଛି ମାର୍କ ଅପଲୋଡ଼ ହେଉଛି, କିନ୍ତୁ ଜୁଲାଇରେ ଫଳ ପ୍ରକାଶ, ମାନେ ଏଇଟା ତ କହିବ ସାର୍ ମେ ହେଲା, ଜୁନ୍ ଜୁଲାଇ, ନା, ଜୁଲାଇ ପୂର୍ବରୁ ତୁମର ଅପଲୋଡ଼ ହେଇଯିବ ଏକ୍ଜାମ୍ ମାନେ ତୁମର ରେଜଲ୍ଟ। ଓକେ, ଆଉ ବେଟର୍ ଭାବ ଯେଉଁମାନେ ଧର କୌଣସି ପ୍ରକାର ଭାବୁଛ କି ଯେ ଏଠି ଲେଖା ଅଛି ମେଣ୍ଟର ସ୍କୁଲ କର୍ତ୍ତୃପକ୍ଷ ମାର୍କ ଅପଲୋଡ଼ ଭଲ ଭାବରେ ଯାଞ୍ଚ କରିବା ପରେ ଫାଇନାଲ୍ ସବମିସନ୍ ବଟନ୍ ମାରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଛାତ୍ରଛାତ୍ରୀଙ୍କ କୌଣସି ବିଷୟରେ ମାର୍କ ଦିଆଯାଇ ନାହିଁ, ତାହେଲେ ସେମାନେ ABS, ABS ତ ସାଙ୍ଗମାନେ ବୁଝିପାରୁଛ ନା, ଆଉ ଥରେ ତୁମେ ଆପ୍ଲାଏ କରିପାରିବ ତୁମର ମାର୍କ ପାଇଁ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମନେ ରଖ, 100% ରଖିଥିବା ପିଲା ଯେଉଁମାନେ ଭାବିନିଅ 95%, 90% ସ୍କୋର୍ କରିଛନ୍ତି, ନବମର ବାର୍ଷିକ ହେଉ କି ଆମେ କହିପାରିବା ଷାଣ୍ମାସିକ ହେଉ କିମ୍ବା ପ୍ରାକ୍ଟିସ୍ ସେଟ୍ 2, 3, 4 ଯେଉଁଥିରେ ହେଉ।
ଯଦି ସେମାନେ ଲାଗୁଛି ସେମାନେ ସବୁଥିରେ 95%, 85% score କରିଛନ୍ତି, ସେମାନେ 100% ସିଓର ହୁଅନ୍ତୁ, ସେମାନଙ୍କର ମାର୍କ 95% ପ୍ଲସ୍ ଆସିବ, ଯେତିକି ଜଣାଯାଉଛି ଆମର ବିଶେଷ ସୂତ୍ରରୁ। Okay, don't worry about it. ଏବଂ ତୁମମାନେ ମାର୍କ କେଉଁଠି ଦେଖିପାରିବ? ମାର୍କ ଅପଲୋଡ଼ ସଂକ୍ରାନ୍ତ ସମସ୍ତ ସୂଚନା ମଧ୍ୟ ନିର୍ଦ୍ଦେଶ ନିୟମାବଳୀ ବୋର୍ଡ଼ର ୱେବସାଇଟ୍ ww.bseodisha.nic.ac.inରେ ପାଇଯାଇପାରିବ। ଆସନ୍ତା ଜୁଲାଇରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପାଖରୁ ସୂଚନା ମିଳିଛି। କିନ୍ତୁ ଜୁଲାଇ ପୂର୍ବରୁ ଆନ୍ସର୍ ତୁମମାନଙ୍କୁ ମିଳିଯିବ। ଓକେ, ତୁମେ କେତେ କ'ଣ ସ୍କୋର କରିଛ। ଓକେ ସାଙ୍ଗମାନେ, ବହୁତ ବହୁତ ଧନ୍ୟବାଦ। ୱେଟ୍ କର। ଏବଂ ଆମର ଇଂଲିଶ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଆର୍ କେ ସାର୍ ଇଂଲିଶ। ଏବଂ ଆମର ବର୍ତ୍ତମାନ ଏ ଚ୍ୟାନେଲ୍ ଉପରେ ତୁମମାନଙ୍କୁ ଦିଆଯାଉଛି, ପ୍ରୋଭାଇଡ଼ କରାଯାଉଛି ପ୍ଲସ୍ ଟୁର ଇଂଲିଶ କ୍ଲାସ୍, ଯାହା ସମ୍ପୂର୍ଣ୍ଣ ରୂପରେ କ୍ଲିୟର ସରିଲାଣି। ଏମ୍ଆଇଏଲ୍ ମଧ୍ୟ ସାଙ୍ଗମାନେ କ୍ଲାସ୍ ଚାଲିଛି ପ୍ଲସ୍ ଟୁର କମ୍ପଲସରି, ଯେଉଁଟା ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଆର୍ଟ୍ସ ପଢ଼, ସାଇନ୍ସ ପଢ଼ କି କମର୍ସ ପଢ଼, ତୁମମାନଙ୍କୁ ସବୁ ପଢ଼ିବାକୁ ପଡ଼ିବ, କମ୍ପଲସରି ସବଜେକ୍ଟ। ତ ତାହା ମଧ୍ୟ ପ୍ରୋଭାଇଡ଼ ବର୍ତ୍ତମାନ କରାଯାଉଛି। ଓକେ, ଆଚ୍ଛା ସାଙ୍ଗମାନେ, ଖୁବ୍ ଶୀଘ୍ର ତୁମମାନଙ୍କୁ ଦିଆଯିବ ଯେ ସିଲାବସ୍, ତୁମେ କ'ଣ ପଢ଼ିଲେ ଆଗକୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବ। ଭିଡ଼ିଓକୁ ଯାହା ବି ଦିଆଯିବ, ପ୍ରୋଭାଇଡ଼ କରାଯିବ, ସେସବୁ ତୁମେ ଆରାମସେ କ'ଣ କରିବ, ପ୍ରାକ୍ଟିସ୍ କରିପାରିବ। ବହୁତ ବହୁତ ଧନ୍ୟବାଦ।